ଅଲିସା ଫାଉଣ୍ଡେସନ ତରଫରୁ ବସ୍ରେ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ 16 ନମ୍ବର ଜାତୀୟ ରାଜପଥର ଫୁଲନଖରାଠାରେ ଫାଉଣ୍ଡେସନ ତରଫରୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ଫାଉଣ୍ଡର ଅନ୍ନଦା ପ୍ରସାଦ ରାୟ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ହଁ, ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଆଜି ଆମେ ସମସ୍ତେ ଜାଣିଛେ କରୋନା ସହିତ ସାରା ବିଶ୍ୱ ଆଜି ଲଢ଼େଇରେ ଜାଗ୍ରତ ରହିଛି। କିନ୍ତୁ ଆମକୁ ତା ଭିତରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆମେ ରୋଗ ସହିତ ଲଢ଼ିବା, ରୋଗୀ ସହିତ ନୁହେଁ। ରୋଗୀକୁ ଆଦର କରିବା, ସ୍ନେହ କରିବା, ତା ସହିତ ଆମର ଯେଉଁ ଭାଇ ଭଉଣୀମାନେ ବାହାରେ ଥିଲେ ଆଜି ଫେରି ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା, ଆଦରର ସହିତ ଗ୍ରହଣ କରିବା। ତା ସହିତ ଯେଉଁ ସାଙ୍ଗସାଥି ମୋର ବାହାରେ ଅଛନ୍ତି, ବହୁତ ଅସୁବିଧାରେ ଆଜି ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଚଲାପଥ କୁସୁମିତ ହେଉ। ଆଉ ସେମାନଙ୍କର ସହଯୋଗ ମଧ୍ୟ ମୋ ଅନୁଷ୍ଠାନ ପାଇଁ ବହୁତ ରହିଛି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ। ଖାସ କରିକି ମୋର ଏମସିଏର ବହୁତ ସାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଭଗବାନଙ୍କୁ ଡାକୁଛି ସବୁକିଛି ଠିକ୍ ହେଇଯାଉ ଆଗ ଭଳିଆ।
ମାନବେନ୍ଦ୍ର ମିଶ୍ର, ରାଜକିଶୋର ଦାସ, ରୋହିତ ସାମଲ, ରଶ୍ମିତା ପ୍ରଧାନ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ରାଧେଶ୍ୟାମ ସାହୁ, ଆଶିଷ ମିଶ୍ର, ଲକ୍ଷ୍ମୀକାନ୍ତ ଦାସ, ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। 250 ଜଣ ପ୍ରବାସୀଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।